ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯାହା ଯୁବରାଜ କରିପାରି ନଥିଲେ ତାହା କରି ଦେଖାଇଲେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ସୂଚନା ଅନୁସାରେ ଟି-20 ବିଶ୍ୱକପ୍ 2024ରେ ଭାରତ ସୁପର 8 ମ୍ୟାଚରେ ବାଂଲାଦେଶକୁ 50 ରନରେ ପରାସ୍ତ କରିଛି। ଏହି ବିଜୟରେ ଭାରତର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। 27 ବଲରେ ଅପରାଜିତ 50 ରନ୍ ସ୍କୋର କରିବା ବ୍ୟତୀତ ସେ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ଏହା ସହ ହାର୍ଦ୍ଦିକ ମଧ୍ୟ ତାଙ୍କ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଥିଲେ। ସେ ପ୍ରଥମ ଭାରତୀୟ ହୋଇ ଟି-20 ବିଶ୍ୱକପରେ 300ରୁ ଅଧିକ ରନ୍ ସଂଗ୍ରହ କରି 20ରୁ ଅଧିକ ୱିକେଟ୍ ନେଇଥିଲେ। ଏହା ଏକ ରେକର୍ଡ ଯାହା ହାର୍ଦ୍ଦିକଙ୍କ ପୂର୍ବରୁ ଭାରତର ଅନ୍ୟ କୌଣସି ମହାନ ଅଲରାଉଣ୍ଡର କରିପାରି ନାହାନ୍ତି। ଯୁବରାଜ ସିଂହଠାରୁ ଇରଫାନ ପଠାନ ପର୍ଯ୍ୟନ୍ତ ଏହି ରେକର୍ଡ ହାସଲ କରିପାରି ନଥିଲେ, କିନ୍ତୁ ହାର୍ଦ୍ଦିକ ଏହା କରିଛନ୍ତି। ହାର୍ଦ୍ଦିକ 27 ବଲରେ 50 ରନ୍ ସଂଗ୍ରହ କରିଥିଲେ। ଏଥିରେ ଚାରି ଚୌକା ଓ ତିନି ଛକା ଅନ୍ତର୍ଭୁକ୍ତ ଥିଲା। ସେ 185.19 ଷ୍ଟ୍ରାଇକ୍ ରେଟରେ ରନ୍ ସ୍କୋର କରିଥିଲେ। ବ୍ୟାଟିଂ କରୁଥିବା ବେଳେ ସେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲିଟନ ଦାସଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ତାଙ୍କ ଟି-20 ବିଶ୍ୱକପ୍ କ୍ୟାରିୟରରେ ପାଣ୍ଡ୍ୟା 21ଟି ମ୍ୟାଚରେ 302 ରନ୍ ଏବଂ ହାରାହାରି 27.45ରେ 13ଟି ଇନିଂସ ଏବଂ 137.89 ଷ୍ଟ୍ରାଇକ୍ ରେଟ୍ ହାସଲ କରିଛନ୍ତି। ସେ ମଧ୍ୟ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି, ଯେଉଁଥିରେ ତାଙ୍କର ଶ୍ରେଷ୍ଠ ସ୍କୋର 63 ରନ୍ ଅଟେ।